ଫିଫା ଫୁଟବଲ ବିଶ୍ୱକପ୍ 2026ର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଜି ଫୁଟବଲ ବିଶ୍ୱକପ୍ର ହେବ ପ୍ରଥମ ସେମିଫାଇନାଲ ମ୍ୟାଚ୍। ଫ୍ରାନ୍ସ ଏବଂ ସ୍ପେନ ପରସ୍ପରକୁ ଭେଟିବେ। ଭାରତୀୟ ସମୟ ମଧ୍ୟରାତ୍ର 12ଟା 30 ମିନିଟ୍ରେ ଏହି ମ୍ୟାଚ୍ ଆରମ୍ଭ ହେବ। କ୍ୱାର୍ଟର ଫାଇନାଲରେ ମରକ୍କୋକୁ 2-0 ଗୋଲରେ ହରାଇ ଫ୍ରାନ୍ସ ସେମିଫାଇନାଲରେ ପହଞ୍ଚିଥିବା ବେଳେ ବେଲଜିୟମ ବିପକ୍ଷରେ 2-1 ଗୋଲରେ ଏକ ସଂଘର୍ଷପୂର୍ଣ୍ଣ ବିଜୟ ହାସଲ କରି ସ୍ପେନ ଆଗକୁ ବଢ଼ିଛି। ଦ୍ୱିତୀୟ ସେମିଫାଇନାଲ ଆସନ୍ତା ଗୁରୁବାର ଭାରତୀୟ ସମୟ ମଧ୍ୟରାତ୍ର 12ଟା 30 ମିନିଟ୍ରେ ଇଂଲଣ୍ଡ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଖେଳାଯିବ। ଦୁଇଟି ସେମିଫାଇନାଲର ବିଜେତା ଦଳକୁ ଜୁଲାଇ 20 ତାରିଖରେ ନ୍ୟୁୟର୍କ ନ୍ୟୁ ଜର୍ସି ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଫିଫା ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ। ସେହିପରି ପରାଜିତ ଦଳଗୁଡ଼ିକ ମଧ୍ୟରେ ଜୁଲାଇ 19 ତାରିଖରେ ମିଆମିଠାରେ ତୃତୀୟ ସ୍ଥାନ ପାଇଁ ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ। ଇଏ ହେଉଛନ୍ତି ସ୍ପେନ କଥା କହିବା, ଫ୍ରାନ୍ସ କଥା କହିବା, ଉଭୟ ଟିମ୍ ପୁରା ପ୍ରସ୍ତୁତ ଅଛନ୍ତି। ଆଜି ମଧ୍ୟରାତ୍ରରେ ଯେତେବେଳେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଫିଫା ବିଶ୍ୱକପ୍ର ଯେଉଁ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ କିଏ କାହାକୁ ଟକ୍କର ଦେବ। ଆପଣ ଯଦି ଦେଖିବେ, ତାହେଲେ ଆମେ ଯଦି ଟିକେ ଇତିହାସ ଉପରକୁ ନଜର ପକାଇବା, ତାହେଲେ ଯେତେବେଳେ ଆଜି ବିଳମ୍ବିତ ରାତିରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ଫ୍ରାନ୍ସ ଏବଂ ସ୍ପେନ ମଧ୍ୟରେ, ଏହି ମ୍ୟାଚ୍ ଆର୍ଜେଣ୍ଟିନାର ଡାଲାସ ଷ୍ଟାଡିୟମରେ ଖେଳାଯିବ। ଫ୍ରାନ୍ସର ଫୁଟବଲ ଇତିହାସ ଉପରେ ଯଦି ନଜର ପକାଇବା, ତାହେଲେ ଫ୍ରାନ୍ସ 1998 ବିଶ୍ୱକପ୍ ଆୟୋଜନ କରି ବିଶ୍ୱ ଫୁଟବଲର ଶୀର୍ଷରେ ପହଞ୍ଚିଥିଲା। 1998ରେ ଫ୍ରାନ୍ସ ଫାଇନାଲରେ ବ୍ରାଜିଲକୁ 3-0 ଗୋଲରେ ପରାସ୍ତ କରିଥିଲା ଏବଂ 2000 ୟୁରୋପୀୟ ଚାମ୍ପିଅନସିପ୍ ଜିତି ବିଶ୍ୱକପ୍ ଚାମ୍ପିଅନ ହୋଇଥିଲା। ସେହିପରି 2016ରେ ୟୁଇଏଫ୍ଏ ୟୁରୋପୀୟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିଥିଲା ଫ୍ରାନ୍ସ। 2018ରେ ରୁଷିଆରେ ଦ୍ୱିତୀୟ ଥର ପାଇଁ ଫିଫା ବିଶ୍ୱକପ୍ ଚାମ୍ପିଅନ ହୋଇଥିଲା। ସେହିପରି 2022ରେ କତାରରେ ଫିଫା ବିଶ୍ୱକପ୍ ଫାଇନାଲରେ ପହଞ୍ଚିଥିଲା ଫ୍ରାନ୍ସ ଏବଂ ଫୁଟବଲ ଖେଳରେ ଫ୍ରାନ୍ସ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଟିମ୍। ଅପରପକ୍ଷରେ ଯଦି କହିବା, ତାହେଲେ ସ୍ପେନ ମଧ୍ୟ ଏକ ଦମଦାର ଟିମ୍। ତେଣୁ ଫ୍ରାନ୍ସ ଏବଂ ସ୍ପେନର ଇତିହାସ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଫ୍ରାନ୍ସ ପ୍ରଥମ ଥର ପାଇଁ 1922 ମସିହାରେ ଏପ୍ରିଲ 30 ତାରିଖରେ ସ୍ପେନ ସହିତ ଖେଳିଥିଲା। ଫ୍ରାନ୍ସ ଏବଂ ସ୍ପେନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଫ୍ରାନ୍ସ ବନାମ ସ୍ପେନ ଶେଷ ପାଞ୍ଚଟି ମ୍ୟାଚ୍ ଉପରେ ଆମେ ଯଦି ଟିକେ ନଜର ପକାଇବା, ତାହେଲେ ସେପ୍ଟେମ୍ବର 4 ତାରିଖ 2014ରେ ଇଏ ଏକ ଚିତ୍ତାକର୍ଷକ ପ୍ରତିଯୋଗିତା ହୋଇଥିଲା। ଆନ୍ତର୍ଜାତୀୟ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ ଫଳାଫଳ କଥା ଯଦି କହିବା, ତାହେଲେ ଫ୍ରାନ୍ସ 1-0 ଗୋଲରେ ସ୍ପେନକୁ ହରାଇଥିଲା। ସେହିପରି ଆମେ ଯଦି ଦେଖିବା, ଫ୍ରାନ୍ସ ଗୋଲ ସ୍କୋର କଥା କହିବା, ତାହେଲେ ଲୌକିକ ରେମି ଗୋଲ ସ୍କୋର କରିଥିଲେ। 28 ମାର୍ଚ୍ଚ 2017 କଥା ଯଦି କହିବା, ତାହେଲେ 17 ମଧ୍ୟ ଆନ୍ତର୍ଜାତୀୟ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା। ଏଥିରେ ସ୍ପେନ 2 ପଏଣ୍ଟ ପାଇଥିଲା, ଫ୍ରାନ୍ସ 0 ପଏଣ୍ଟ ପାଇଥିଲା। ତେଣୁ ଫ୍ରାନ୍ସ ସ୍ପେନ ମଧ୍ୟରେ, ସ୍ପେନ ମଧ୍ୟ ଏକ ଦମଦାର ଟିମ୍ କହିପାରିବା। ଉଭୟଙ୍କ ମଧ୍ୟରେ ଏକ ଚିତ୍ତାକର୍ଷକ ମ୍ୟାଚ୍ ଖେଳ ହୋଇଥିଲା। ସେହିପରି ଅକ୍ଟୋବର 10 ତାରିଖ 2021 କଥା ଯଦି ଦେଖିବା, ତାହେଲେ ୟୁଇଏଫ୍ଏ ନେସନ୍ସ ଲିଗ୍ ଫାଇନାଲ ମ୍ୟାଚ୍ରେ ଫ୍ରାନ୍ସ 2-1ରେ ସ୍ପେନକୁ ପରାସ୍ତ କରିଥିଲା। ଏବଂ ସବୁଠୁ ବଡ଼ କଥା ଯେ ଜୁଲାଇ 9 2024ରେ ୟୁରୋ 2024 ସେମିଫାଇନାଲରେ ଫ୍ରାନ୍ସ 1 ଏବଂ ସ୍ପେନ 2 ଗୋଲ ପାଇଥିଲା। ସବୁଠୁ ବଡ଼ କଥା ଯେ ଫ୍ରାନ୍ସକୁ ସ୍ପେନ ଏକ ପ୍ରକାର ଟକ୍କର ଦେଇଛି। ଯଦି ଗୋଟିଏ ମ୍ୟାଚ୍ ଫ୍ରାନ୍ସ ଜିତୁଛି, ତାହେଲେ ଅନ୍ୟଟି ମଧ୍ୟ ସ୍ପେନ ଜିତିବା ପାଇଁ ଏକ ଦାବିଦାର ଟିମ୍। ତେଣୁ ଯେଉଁ କଥା କୁହାଯାଉଛି ଯେ ଫ୍ରାନ୍ସ ଏବଂ ସ୍ପେନ ମଧ୍ୟରେ ଯେଉଁ ଖେଳ ଚାଲିଛି, ଇଏ ନିଶ୍ଚିତ ଭାବରେ ଆଜି ସେମିଫାଇନାଲ ଏକ ଟକରାଟକରି ମ୍ୟାଚ୍ ହେବ। ଏବଂ ଶେଷ ମ୍ୟାଚ୍ କଥା କୁହାଯାଉଛି ଯେ ଉଭୟ ଟିମ୍ ଯେତେବେଳେ ଶେଷ ମ୍ୟାଚ୍ ଖେଳିଥିଲେ ଜୁନ୍ 5 ତାରିଖ 2025ରେ ୟୁଇଏଫ୍ଏ ନେସନ୍ସ ଲିଗ୍ ସେମିଫାଇନାଲ, ଫ୍ରାନ୍ସ 4, ସ୍ପେନ 5, ଅର୍ଥାତ୍ ଫ୍ରାନ୍ସ 4 ପଏଣ୍ଟ ପାଇଥିଲା, ସ୍ପେନ 5 ଗୋଲ କରିଥିଲା। ଏବଂ ସବୁଠୁ ବଡ଼ କଥା ଯେ ଫ୍ରାନ୍ସ ଯେମିତି ଏକ ଦମଦାର ଟିମ୍, ସେହିପରି ସ୍ପେନ ମଧ୍ୟ ଫ୍ରାନ୍ସକୁ ଟକ୍କର ଦେବା ଭଳି ଟିମ୍। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଆଜିର ମ୍ୟାଚ୍ କିଭଳି ରହିବ ଏବଂ ଫିଫା ବିଶ୍ୱକପ୍ରେ କିଏ ଚାମ୍ପିୟନ ହେବ। ପ୍ରଥମ ସେମିଫାଇନାଲରେ ଯେତେବେଳେ ସ୍ପେନ ଏବଂ ଫ୍ରାନ୍ସ ମୁହାଁମୁହିଁ ହେଉଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ବଡ଼ କଥା ହେଉଛି ଯେ ସ୍ପେନ ଜିତୁଛି ନା ଫ୍ରାନ୍ସ ଜିତୁଛି, କାରଣ ଫ୍ରାନ୍ସ ସ୍ପେନର ଇତିହାସ ଏହା ମଧ୍ୟ ବୟାନ କରୁଛି ଯେ ଉଭୟ ଟିମ୍ ଏକ ଶକ୍ତିଶାଳୀ ଟିମ୍, ଉଭୟ ଟିମ୍ ଉଭୟ ସହିତ ଲଢ଼େଇ କରିବା ଭଳି ଟିମ୍। ଏବଂ ଯେଉଁ କଥା କୁହାଯାଉଛି ଯେ ଟିମ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି, ଉଭୟ ଟିମ୍ଙ୍କର ଶକ୍ତି ପ୍ରଦର୍ଶନ ଦେଖି ସାରିଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ଅଛନ୍ତି ଫୁଟବଲ କୋଚ୍ ଅକ୍ଷୟ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଅର୍ଗସ ନ୍ୟୁଜ୍କୁ। ଆଜି ପ୍ରଥମ ସେମିଫାଇନାଲ ଖେଳାଯିବ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଫ୍ରାନ୍ସ ଏବଂ ସ୍ପେନ ମଧ୍ୟରେ ଏହି ମ୍ୟାଚ୍ରେ କିଏ କାହାକୁ ଭାରି ପଡ଼ିବ।
ପ୍ରଥମତଃ ନମସ୍କାର ମୋର ଅର୍ଗସ ନ୍ୟୁଜକୁ ଏଠାରେ ଯୋଡ଼ି ହେବା ପାଇଁ। ଆଜି ଯୋଉ ଫ୍ରାନ୍ସ ଆଉ ଅଛି ମ୍ୟାଚ୍, ସେ ମ୍ୟାଚରେ ଫ୍ରାନ୍ସ ସବୁବେଳେ ଅଲ୍ ଟାଇମ୍ ଗ୍ରେଟ୍ ରହିଛି, କାରଣ ଲାଷ୍ଟ ଇୟର ର ଯୋଉ ସୁଯୋଗ ସେ ହରାଇ ବସିଥିଲା ଫାଇନାଲରେ, ଯୋଉ ୟା ସାଙ୍ଗରେ ହାରିକି, ଆମର ଆର୍ଜେଣ୍ଟିନା ସାଙ୍ଗରେ। ତ I Hope ଆଜିର ମ୍ୟାଚରେ ଏମ୍ବାପେ କିଛି ଚମତ୍କାର ପ୍ରଦର୍ଶନ କରିବେ ଏବଂ ତାଙ୍କର ଯୋଉ ଗୋଲ ଲିଡିଂ ସ୍କୋର ଅଛି, ତିନୋଟି ଆସିଷ୍ଟ ସାଙ୍ଗରେ ଆଠଟି ଗୋଲ ଲିଡିଂ ସ୍କୋର ଅଛି, ତାକୁ ନେଇକି ସେ ଆଗରେ ସ୍ପେନକୁ କଡା ଟକ୍କର ଦେଇକି ଆଗକୁ ବଢିବେ ଫାଇନାଲ ପାଇଁ।
ନିଶ୍ଚିତ ଭାବରେ। ଅପରପକ୍ଷରେ ଆମେ ଯଦି ଦେଖିବା, ତାହେଲେ ଶେଷ ପାଞ୍ଚଟି ମ୍ୟାଚ୍ କଥା ଆମେ ଯେଉଁ ଇତିହାସ ଦେଖୁଥିଲୁ ଯେ ଶେଷ ଥର ପାଇଁ ଯେତେବେଳେ 2025ରେ ଖେଳିଥିଲେ ଫ୍ରାନ୍ସ ଏବଂ ସ୍ପେନ ମଧ୍ୟରେ ଯେଉଁ ମ୍ୟାଚ୍ ହେଇଥିଲା, ଏକ ପୁରା ଟକରା ଟକରି ପରିସ୍ଥିତି ହେଇଥିଲା। ସେଥିରେ ସ୍ପେନ ମଧ୍ୟ ବାଜିମାତ କରିଥିଲା। ଇଏ ବଦଲା ନେବ କି ଏଥର ଫ୍ରାନ୍ସ?
ଦେଖନ୍ତୁ, ସବୁବେଳେ ସ୍ପେନ ଗୋଟେ ଅଲଗା ଟାଇପର ଫୁଟବଲ ଖେଳି ଆସେ ଆଗରୁ, ଯେ କି ତାର ସର୍ଟ ପାସେସ୍, ଲଙ୍ଗ ପାସେସ୍ ଅଛି। ବଟ୍ ଫ୍ରାନ୍ସର ଯୋଉ ସ୍ପିଡ, ଯୋଉ ଟେମ୍ପୋ ଅଛି ଗେମ ର, ଯୋଉ ମଡର୍ନ ଟ୍ରେଣ୍ଡରେ ଯୋଉ ଖେଳି ଆସୁଛି, ତାଙ୍କର ପ୍ରିପାରେସନ ଯୋଉ ଭଳିଆ ଏଇ ବର୍ଷ ଅଛି, ତ ତା ତୁଳନାରେ ସ୍ପେନ ଟିକେ ପଛୁଆ ରହିବ ଏବଂ ଫ୍ରାନ୍ସ ଟିକେ ଆଗୁଆ ରହିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଫୁଟବଲ କୋଚ୍ ଅକ୍ଷୟ ଦାସ। ଅଧିକ ଆଲୋଚନା କରୁଥିଲେ ଯେ ଫ୍ରାନ୍ସ ଏବଂ ସ୍ପେନ ମଧ୍ୟରେ ଆଜି ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସମସ୍ତଙ୍କର ଅପେକ୍ଷା ରହିଛି ଆଜି ମଧ୍ୟରାତ୍ରକୁ, ଯେତେବେଳେ 12ଟା 30ରେ ଖେଳାଯିବ ମ୍ୟାଚ୍, ସେଥିରେ ଫ୍ରାନ୍ସ ବିଜୟ ହାସଲ କରୁଛି ନା ସ୍ପେନ ବିଜୟ ହାସଲ କରୁଛି ଏବଂ ଯିଏ ବିଜୟ ହେବ ସେ ସିଧାସଳଖ ଫାଇନାଲକୁ ଏଣ୍ଟ୍ରି କରିବ। ଏବଂ ସବୁଠୁ ବଡ଼ କଥା, ଏହି ମ୍ୟାଚ୍କୁ ସମସ୍ତ ଫୁଟବଲ ପ୍ରେମୀ ଅପେକ୍ଷା କରିଛନ୍ତି।